ବାପାଙ୍କ ନାମ ଜହ୍ନ, ପୁଅର ନାମ ଚନ୍ଦ୍ରଯାନ। ଯେତେବେଳେ ଜହ୍ନ ରାଇଜରେ ଚନ୍ଦ୍ରଯାନ ପହଞ୍ଚିଥିଲା, ସେତେବେଳେ ପୃଥିବୀକୁ ଆସିଥିଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ ଅବତରଣର ସେହି ମୁହୂର୍ତ୍ତରେ ଜନ୍ମ ନେଇଛି ଶିଶୁପୁତ୍ର। ଏଥିପାଇଁ ନାଁ ରହିଛି ଚନ୍ଦ୍ରଯାନ। ବୁଧବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମଗ୍ରହଣ କରିଥିବା ଶିଶୁଙ୍କ ନାମ ଦିଆଯାଇଛି ଚନ୍ଦ୍ରଯାନ। ସନ୍ଧ୍ୟା 6ଟା 4 ମିନିଟ୍ରେ ତତ୍କ୍ଷଣାତ୍ ଡେରାବିଶ ବ୍ଲକ ଆରିପଦା ଗାଁର ପ୍ରଭାତ ମଲ୍ଲିକଙ୍କ ପତ୍ନୀ ରାନୁ ମଲ୍ଲିକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପିତାମାତା ଖୁସି ହୋଇ ପୁଅର ନାମ ରଖିଥିଲେ ଚନ୍ଦ୍ରଯାନ। ତେବେ କୌତୂହଳର କଥା ହେଉଛି, ପ୍ରଭାତ ମଲ୍ଲିକଙ୍କ ଡାକ ନାମ ମଧ୍ୟ ଜହ୍ନ। ଏପରି ଏକ ସଂଯୋଗକୁ ନେଇ ଖୁସି ଜାହିର କରିଛନ୍ତି ଡାକ୍ତରଙ୍କ ସହ ପ୍ରଭାତ ମଲ୍ଲିକଙ୍କ ସମ୍ପର୍କୀୟ। ଏପରିକି ସେହି ସମୟରେ ଜନ୍ମ ହୋଇଥିବା ଅନ୍ୟ ତିନି ଶିଶୁଙ୍କ ନାଁ ଚନ୍ଦ୍ରଯାନ ରଖାଯାଇଛି।
ଦେଖନ୍ତୁ, ଯେତେବେଳେ ଭାରତବର୍ଷ ଉତ୍ସବ ମୁଖର, ସମସ୍ତେ ବିଶ୍ୱ ସାରା ସବୁ ଭାରତୀୟ ଏବଂ ଅନ୍ୟମାନେ ମଧ୍ୟ ଉତ୍ଫୁଲ୍ଲିତ, ସେହି ସମୟରେ ଆମର ଡିଏଚ୍ଏଚ୍ରେ ଏଇ ଯେଉଁ ସେଇ ସମୟର ଯେଉଁ ଡେଲିଭରିଟି ହେଲା ଏବଂ ଯାହାର ମାନେ ଜହ୍ନପୁତ୍ର ଚନ୍ଦ୍ରାୟଣ, ତାଙ୍କ ବାପାଙ୍କର ଡାକନା ହେଲା ଜହ୍ନ। ଯେଉଁ ଛୁଆଟି ଜନ୍ମ ହେଲା, ଏପଟେ ଚନ୍ଦ୍ରାୟଣର ଅବତରଣ, ତାପରେ ପରେ ଛୁଆଟି ଡେଲିଭରି ଏବଂ ଆମେ ସେତେବେଳେ କର୍ତ୍ତବ୍ୟ ଡ୍ୟୁଟି ଉପରେ ଥିଲୁ। ଯେଉଁ ଖୁସି ତାକୁ ବର୍ଣ୍ଣନା କରିବା କଷ୍ଟ। ବହୁତ ଖୁସି, ଆମେ ଦେଶ ପାଇଁ ଖୁସି ଏବଂ ଦେଶର ଖୁସିକୁ ଆମେ ଏଇ ମୁହୂର୍ତ୍ତ ହିସାବରେ ମନେ ରଖିଲୁ ଯେ ଆମର ଛୁଆଟିଏ ଜନ୍ମ ହେଲା, ସୁସ୍ଥ ଅଛି ସେ ଛୁଆଟି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନୋଟି ଛୁଆ ମଧ୍ୟ ଜନ୍ମ ହେଲେ। ସମସ୍ତଙ୍କ ନାଁ ଚନ୍ଦ୍ରାୟଣ ରଖିଛନ୍ତି ସେ ବାପାମାନେ ସ୍ୱତଃପ୍ରବୃତ୍ତ ଭାବରେ।
କାଲି ଯେଉଁ ଜଷ୍ଟ ଆମର ଚନ୍ଦ୍ରାୟନ 3 ଯେଉଁ ଅବତରଣ କଲା 6ଟା 4ରେ, ତା ପରେ ପରେ ଜଷ୍ଟ ଡେଲିଭରି ହେଲା। ସେ ଏବେ ଗର୍ଭବତୀ ମହିଳାଙ୍କ ନାଁ ହେଉଛି ରାନୁ ମଲ୍ଲିକ, ଆଉ ସେ ଡେରାବିଶ ବ୍ଲକର। ସିଏ ତାଙ୍କର ଯେଉଁ ପୁଅଟି ପୁତ୍ର ସନ୍ତାନ ଜନ୍ମ କଲେ, ସେ ବହୁତ ଖୁସି ହେଇଗଲେ, କାହିଁକିନା ସେ ଗୋଟେ ଦେଖିଲେ ଆମର ଭାରତର ଯେଉଁ ଏଇଟା ଅବିସ୍ମରଣୀୟ ଦିବସ, ଏଇଟା ପ୍ରଥମ ଥର ପାଇଁ ଚନ୍ଦ୍ରରେ ଯାଇକରି ଆମର ସାଉଥ ପୋଲରେ ଯାଇକରି ଆମର ଚନ୍ଦ୍ରାୟନ 3 ଯାଇକି ଲ୍ୟାଣ୍ଡିଂ କଲା, ତାପରେ ପରେ ତା ପିଲା ଡେଲିଭରି ହେଇଛି। ତେଣୁ ସେ ବହୁତ ଗୋଟେ ଖୁସିର ବିଷୟ। ସେ ବହୁତ ଖୁସି ହେଇକରି ଚନ୍ଦ୍ରାୟଣ ତା ନାଁ ଦେଇଛି। ତେଣୁ ଟୋଟାଲ ଚାରିଜଣ କାଲି ରାତିରେ ହେଇଛନ୍ତି, ଜଷ୍ଟ ପରେ ପରେ ଏମିତି ଗୋଟେ ପରେ ଗୋଟେ। କିନ୍ତୁ ଇଏ ଜଷ୍ଟ ଯେଉଁ ପିଲାଟା ମୁଁ ରାନୁ ମଲ୍ଲିକ କହିଲି, ଇଏ ଜଷ୍ଟ ତାର ଚନ୍ଦ୍ରାୟଣ ଲ୍ୟାଣ୍ଡିଂ କରିଛି, ତା ପରେ ପରେ ୟାର ଡେଲିଭରି ହେଇଛି।
କାଲି ଚନ୍ଦ୍ରାୟଣ ଯେତେବେଳେ ଠିକ୍ ଲ୍ୟାଣ୍ଡ, ସେତେବେଳେ ଆମର ପିଲାଟି ତା ନାଁଟି ତାଙ୍କ ଅଜା ଖୁସିରେ ଦେଇଛନ୍ତି ଚନ୍ଦ୍ରାୟଣ ମିଶ୍ର। ଆଉ ବହୁତ ଭଲରେ ବି ସବୁ ଠିକଠାକ, ଆଉ ଏଠି ବି ସବୁ ପରିବେଶ ବି ବହୁତ ଭଲ ଲାଗିଲା। ସେ ପିଲା ବି ଠିକ ସୁସ୍ଥ ଅଛି।
ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ଗୋଟେ ସୁନ୍ଦର ସଂଯୋଗ, ଚନ୍ଦ୍ରାୟନର ଅବତରଣ, ଏପଟରେ ଚନ୍ଦ୍ରାୟନ ହେଉଛି ଭୂମିଷ୍ଠ।
ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ଚନ୍ଦ୍ରଯାନ ସଫଳ ଭାବରେ ଅବତରଣ କରିଥିଲା ଏବଂ ସମଗ୍ର ଭାରତ ଉତ୍ସବ ମୁଖର ରହିଥିଲା ଏବଂ ସମସ୍ତେ ଉତ୍ସବ ପାଳନ କରୁଥିଲେ ଏଇ ଖୁସିରେ, ସେଇ ସମୟରେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକ 6ଟା 4 ମିନିଟ ପରେ ଏକ ଶିଶୁ ଜନ୍ମ ହୋଇଥିଲା। ଯଦି କହିବା ଯୋଉ ଡେରାବିଶ ବ୍ଲକ ଆରିପଦା ଗାଁର ଯିଏ ରହିଛନ୍ତି ପ୍ରଭାତ ମଲ୍ଲିକଙ୍କ ସ୍ତ୍ରୀ ରାନୁ ମଲ୍ଲିକ, ସେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ଏବଂ ଯଦି କହିବା ସନ୍ତାନ ଜନ୍ମ ପରେ ତାଙ୍କ ନାଁଟି ତାଙ୍କ ପରିବାର ସଦସ୍ୟ ମାନେ ଏବଂ ସେଠାରେ ଯୋଉ ମାନେ ଡକ୍ଟର ରହିଥିଲେ ସମସ୍ତେ ତାଙ୍କ ପୁଅର ନାଁ ଚନ୍ଦ୍ରାୟଣ ରଖିଥିଲେ। ଏବଂ ଯଦି କହିବା ଯାହା ଡକ୍ଟରଙ୍କ କହିବା କଥା, ତାଙ୍କ ଯୋଉ ପୁଅ ରହିଥିଲା ତାଙ୍କ ପୁଅର ବେକରେ ମଧ୍ୟ ଏକ ଚନ୍ଦ୍ର ଆକାର କଳାଯାଇ ରହିଛି। ଏବଂ ସବୁଠାରୁ ଯେହେତୁ ଏକ ମଜା କଥା ହଉଛି ଏବଂ ସଂଯୋଗ ବଶତ କଥା ହଉଛି, ତାଙ୍କ ବାପା ଯିଏ ରହିଛନ୍ତି ପ୍ରଭାତ ମଲ୍ଲିକ, ତାଙ୍କ ଡାକ ନାଁ ମଧ୍ୟ ଜହ୍ନ ରହିଛି। ଗୋଟେ ପଟେ ତାଙ୍କ ବାପା ନାଁ ଜହ୍ନ ରହିଥିବା ବେଳେ ପୁଅ ନାଁ ମଧ୍ୟ ଚନ୍ଦ୍ରାୟନ ଦିଆଯାଇଛି, ଯାହାଫଳରେ ଯଦି କହିବା ଗୋଟେ ଅଜବ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦେଖିବା ଏ ନାଁ ରହିବା ପରେ ସେଠାରେ ଯୋଉ ପରିବାର ଲୋକ ରହିଥିଲେ ଏବଂ ଯୋଉ ମେଡିକାଲରେ ଯୋଉ କର୍ମଚାରୀ ମାନେ ରହିଥିଲେ, ଅନ୍ୟ ଯୋଉ ରୋଗୀ ମାନେ ରହିଥିଲେ ସମ୍ପର୍କରେ, ସମସ୍ତେ ଏକ ଖୁସିର ଆନନ୍ଦ।
4 ତାରିଖରେ ସୋଭିଏତ ରୁଷିଆ ମହାକାଶକୁ ପଠାଇଥିଲା ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1। ଏହା ପ୍ରେରଣ କରି ସାରା ବିଶ୍ୱର ଇତିହାସ ସୃଷ୍ଟି କରିଥିଲା ରୁଷିଆ। 1961ରେ ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇଥିଲା। 1961 ମସିହା ଏପ୍ରିଲ 12ରେ ମହାକାଶକୁ ପ୍ରଥମ ମହାକାଶଚାରୀ ୟୁରି ଗାଗାରିନକୁ ପଠାଇ ଇତିହାସ ରଚିଥିଲା ରୁଷିଆ। 1966 ଯାଏଁ ମହାକାଶ ଅଭିଯାନ କ୍ଷେତ୍ରରେ ରୁଷିଆ ଥିଲା ବିଶ୍ୱର ନମ୍ବର 1 ଦେଶ। 1967 ମସିହା ସୁଦ୍ଧା ଚନ୍ଦ୍ର ଅଭିଯାନ ପାଇଁ ରୁଷିଆ ଏବଂ ଆମେରିକା ଯଥାକ୍ରମେ ସୋୟୁଜ୍ ଏବଂ ଆପୋଲୋ ଯାନର ବିକାଶ କରିଥିଲେ।
ଆମେରିକା ପ୍ରଥମେ ମନୁଷ୍ୟବିହୀନ ଅଭିଯାନରେ ଆପୋଲୋ 4 ଏବଂ ଆପୋଲୋ 6 ଯାନକୁ ଚନ୍ଦ୍ରକକ୍ଷକୁ ପଠାଇଲା। ଏହାପରେ ଆପୋଲୋ 8 ଯାନରେ ତିନି ଜଣ ମହାକାଶଚାରୀ ଚନ୍ଦ୍ରକକ୍ଷକୁ ଯାଇ ଏହାର ପରିକ୍ରମଣ କରି ନିରାପଦରେ ପୃଥିବୀପୃଷ୍ଠକୁ ଫେରି ଆସିଥିଲେ। ପରେ ଆଉ ଦୁଇଟି ଅଭିଯାନ ଆପୋଲୋ 9 ଏବଂ ଆପୋଲୋ 10ର ମହାକାଶଚାରୀମାନେ ଚନ୍ଦ୍ରକକ୍ଷକୁ ଯାଇ ବିଭିନ୍ନ ପରୀକ୍ଷା କରି ପୃଥିବୀକୁ ଫେରିଥିଲେ। ମହାକାଶ ଅଭିଯାନ ଇତିହାସରେ 1969 ଜୁଲାଇ 20 ତାରିଖ ଥିଲା ଗୋଟିଏ ଉଲ୍ଲେଖନୀୟ ଦିବସ। ଏହିଦିନ ପୃଥିବୀର ଦୁଇ ଜଣ ମନୁଷ୍ୟ
ଭଲ ବୈଜ୍ଞାନିକ ଭାବେ ଇସ୍ରୋ ପକ୍ଷରୁ ସେ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି। ଜଣେ ଓଡ଼ିଆ ଉଦ୍ୟମୀଙ୍କ କବିତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ବେଗ। ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କବିତା ମାଧ୍ୟମରେ ଓଡ଼ିଶାର ଶାସନ ଏବଂ ସାମାଜିକ ବ୍ୟବସ୍ଥା ଉପରେ ଥିବା ନିଜର ଉଦ୍ବେଗ ଏବଂ ଅଭିବ୍ୟକ୍ତିକୁ ସେ ପ୍ରକାଶ କରିଛନ୍ତି। ଯୁବବର୍ଗ ଏବଂ ଉଦ୍ୟମୀଙ୍କ ମନରେ ଏପରି ଆନ୍ଦୋଳିତ ହେଉଥିବା ପ୍ରଶ୍ନ ଚିନ୍ତିତ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଜଣେ ଉଦ୍ୟମୀ, ଓଡ଼ିଆ ଉଦ୍ୟମୀ ଶାକ୍ୟ ସିଂ ମହାପାତ୍ରଙ୍କ ଦ୍ୱାରା ଓଡ଼ିଶାର ଶାସନ ଓ ସାମାଜିକ ବ୍ୟବସ୍ଥାକୁ ନେଇ ଲିଖିତ ଏକ କବିତା ପଢ଼ିବା ପରେ ଚିନ୍ତା ବ୍ୟକ୍ତ କରିଛନ୍ତି। ତାଙ୍କର ଏହି କବିତା ପଢ଼ିବା ପରେ ବ୍ୟାସକବି ଫକୀରମୋହନ ସେନାପତି 1908 ମସିହାରେ ତାଙ୍କ ଅରଟ ପ୍ରବନ୍ଧରେ ଲେଖିଥିବା ଗୋଟେ ପଦ୍ୟ ମନେ ପଡ଼ିଲା। ଫକୀରମୋହନ ଲେଖିଥିଲେ, ଓଳି ତଳେ ଲୁଣ କୋଟିଏ ମହଣ, ଆଉ ମୋହ କଥା ଶୁଣ, ବୋଇଲେ କି ହେବ ଖାଇବାକୁ ହେବ ଲିଭରପୁଲରୁ ଲୁଣ। ମାଞ୍ଚେଷ୍ଟର ତନ୍ତି ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ବୁଡ଼ୁତନ୍ତି ବଂଶ ହେଉ ସର୍ବନାଶ, ଯାଆନ୍ତୁ ସେ ବନବାସେ। ବର୍ତ୍ତମାନ ଆମ ରାଜ୍ୟରେ ଯୁବବର୍ଗ ଏବଂ ଉଦ୍ୟମୀଙ୍କ ମନରେ ଏପରି ଆନ୍ଦୋଳିତ ହେଉଥିବା ପ୍ରଶ୍ନ ମୋତେ ଚିନ୍ତିତ କରିଛି ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହେବା ନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ସେପ୍ଟେମ୍ବରରେ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ତା ପଛକୁ ପଛ ଅନେକ ଅଭିଯାନ ଅଛି। ଗଗନଯାନ ଲାଗି କାମ ଜାରି ରହିଥିବା ଇସ୍ରୋ ସୂଚନା ଦେଇଛି। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ଅଭିଯାନ ନେଇ କାମ ଆରମ୍ଭ ହେବ। ପ୍ରଥମେ ଟ୍ରାଏଲ୍ ଉତ୍କ୍ଷେପଣ କରାଯିବ, ତାପରେ ଚୂଡ଼ାନ୍ତ ଅଭିଯାନ ରହିବ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ ନେଇ ସୂଚନା ଦେଇଛି ଇସ୍ରୋ।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test of them until we do the first manned mission, possibly by 25.
ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠୁ ଢେର ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାର ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ।
See, any failure is such a great teacher. The last failure of Chandrayaan 2 gave us a lot of inputs in terms of its data and what went wrong, and we really clearly identified. So those lessons are the first thing that we learned.
ପ୍ରଥମେ ପଦାର୍ପଣ କରିଥିଲେ। ଆପୋଲୋ 11 ଯାନକୁ 1969 ଜୁଲାଇ 16ରେ ଫ୍ଲୋରିଡାର କେପ୍ କେନେଡି ମହାକାଶ କେନ୍ଦ୍ରରୁ ସଟର୍ନ 5 ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଗଲା। ଏଥିରେ ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କୋଲିନସ୍ ଏବଂ ଏଡୱିନ୍ ଆଲଡ୍ରିନ୍ ଥିଲେ। ସେମାନଙ୍କର ଯାନ ଜୁଲାଇ 19 ତାରିଖରେ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିଲା। ଚନ୍ଦ୍ରକକ୍ଷରେ 30 ଥର ପରିକ୍ରମା କରିବା ପରେ